ମହାକାଶ ଯାତ୍ରା କରିବେ ମାନବ, ଯାହା ପାଇଁ ମିଶନ ଗଗନୟାନ ପ୍ରସ୍ତୁତ କରାଯାଇଛି। ଏହି ମିଶନକୁ ଲଞ୍ଚ କରାଯିବା ପୂର୍ବରୁ ଏହା ପାଇଁ ଅନେକ ପରୀକ୍ଷଣ କରାଯିବ। ତାପରେ ଏହି ମିଶନକୁ ମହାକାଶକୁ ପଠାଯିବ। ଇସ୍ରୋ ଅକ୍ଟୋବର 21 ତାରିଖରେ ଗଗନୟାନ ମିଶନର ପ୍ରଥମ ଟେଷ୍ଟ ଉଡ଼ାନ କରିବ, ଯାହାକୁ ଟେଷ୍ଟ ଭେହିକିଲ୍ ଡେଭଲପମେଣ୍ଟ ଫ୍ଲାଇଟ୍ ନାମକରଣ କରାଯାଇଛି। ଏହି ଲଞ୍ଚରେ ଗଗନୟାନ ମଡ୍ୟୁଲକୁ ମହାକାଶ ଯାଏଁ ଲଞ୍ଚ କରାଯିବ, ଅର୍ଥାତ୍ ଆଉଟର ସ୍ପେସ୍ ପର୍ଯ୍ୟନ୍ତ। ଏହି ଟେଷ୍ଟ ଉଡ଼ାନର ସଫଳତା ଗଗନୟାନ ମିଶନର ଆଗକୁ ଥିବା ଯୋଜନାର ରୂପରେଖ ତିଆରି କରିବ। 21 ଅକ୍ଟୋବର ଉଡ଼ାନ ସମୟରେ ନେଭିଗେସନ, ସିକ୍ୱେନ୍ସିଂ, ଟେଲିମେଟ୍ରି ଓ ଉର୍ଜା ଆଦିର ଯାଞ୍ଚ କରାଯିବ। ଆଉଟର ସ୍ପେସ୍ ପହଞ୍ଚିବା ପରେ ମିଶନକୁ ଆବର୍ଟ କରାଯିବ ଓ ଏହା ପୁଣି ପୃଥିବୀକୁ ଫେରିଆସିବ, ଯାହାକୁ ବଙ୍ଗାଳର ଖାଡ଼ିରୁ ଭାରତୀୟ ସେନା ରିକଭର କରିବେ। ଏହା ଶ୍ରୀହରିକୋଟାରୁ ଲଞ୍ଚ କରାଯିବ। ଏହି ମିଶନ ପାଇଁ ଇସ୍ରୋ ଲିକ୍ୱିଡ ରକେଟର ବ୍ୟବହାର କରିଛି, ଯାହା ଶବ୍ଦ ବେଗରେ ମହାକାଶକୁ ଗତି କରିବ। ମିଶନ ଗଗନୟାନ ପାଇଁ ତିନୋଟି ପରୀକ୍ଷଣ ବାହନ ମହାକାଶକୁ ପଠାଯିବ। ଦ୍ୱିତୀୟ ପରୀକ୍ଷଣ ବାହନରେ ହ୍ୟୁମାନାଇଜ୍ ରୋବୋଟ ଭୌମିତ୍ରାକୁ ପଠାଯିବ। ମିଶନ ଗଗନୟାନ ପାଇଁ ଏହି ପରୀକ୍ଷଣ ବେଶ ଆବଶ୍ୟକ ଓ ଜରୁରୀ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।